ଅପା, ଆଲେ ଅପା, କୁଆଡ଼େ ରହିଗଲ ମ? ଜଲଦି ଆସ। ଆଲେ ଅପା।
ସଖୀ।
ତମେ ତ ସେ ରାଜା ସହିତ ବିବାହ ହେଲା ପରେ ଆମକୁ ତ ପୁରାପୁରି ଭୁଲି ଯାଇଛ ଲୋ।
ଆଲେ ସଙ୍ଗତି।
ହଁ।
ନାଇଁ ମ, ମୁଁ ପୁଣି ତମମାନଙ୍କୁ କେମିତି ଭୁଲିଯିବି ଯେ? ଏ, ତମ ପରା ମୋ ପିଲାଦିନ ସାଙ୍ଗ। ଗୋଟିଏ କଥା, ବାହା ହେଲା ପରେ, ଝିଅରୁ ବାହା ହେଲା ପରେ, ଝିଅରୁ ବୋହୂ ହେଲା ପରେ ଦାୟିତ୍ୱ ଟିକେ ବଢ଼ିଯାଏ ସଙ୍ଗାତି। ବାପ ଘର ବୋଲି ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇ ହୁଏ ନା ଯେ।
ହେଲେ ଅପା।
ସଖୀ।
ତମେ କିନ୍ତୁ ଏବେ ବି ବିବାହ ନ କଲା ପରି ଦିଶୁଛ।
ସତୀ।
ହେଲେ ଅପା, ସତ କହିଲ, ତୁମ ଏଇ ସୌନ୍ଦର୍ଯ୍ୟ ମୁହଁକୁ ଦେଖିକି ତ ଆମ ଭଣଜୀ ମହାଶୟ ପୁରାପୁରି ପାଗଳ ହେଇଯାଇଥିବେ ଲୋ। ହେଲେ ଅପା।
ସଖୀ।
ତୁମ ପ୍ରଥମ ରାତିଟା କେମିତି ବିତିଲା ଗୋ? ଆଉ ତୁମକୁ କେମିତି ଅନୁଭବ ହେଲା, କଣ ଆମକୁ କହିବନି?
ଛି ଲୋ ସଖୀ, ମତେ ଆଉ ସେ ଲାଜର କଥା କହନା ଲୋ, ମତେ ଆଉ ସେ ଲାଜର କଥା କହନା। ଆଲେ ସଙ୍ଗତି। ଏହେ ହୋ ଆ ସଖୀ ଲୋ କହନା, ଲାଜରେ ମତେ ମାରନା, କହିବାକୁ ମତ ଆସୁନା, କେତେ ମିଠା ସେ ସଖୀ ଶୁଣ ଲୋ, ସଖୀ ଶୁଣ ଲୋ, ଲାଜରେ ମୁଁ ଗଲି ଝାଉଁଳି, ଯେବେ ଓଢ଼ଣା ଖୋଲି ଦେଲି, ଯେବେ ଓଢ଼ଣା ଖୋଲି ଦେଲି। ସଖୀ ଶୁଣ ଲୋ, ସଖୀ ଶୁଣ ଲୋ, ଲାଜରେ ମୁଁ ଗଲି ଝାଉଁଳି, ଯେବେ ଓଢ଼ଣା ଖୋଲି ଦେଲି, ଯେବେ ଓଢ଼ଣା ଖୋଲି ଦେଲି। ଆସିଲି ସଖୀ ମୋ ପାଖକୁ ବସି, ଛୁଇଁଲି ମୋ ଦେହକୁ। ଛୁଇଁଲି ସଖୀ ମୋ ଛାତିକୁ, ଥରୁଥିଲା ମାପି ନାହିଁ ମୁଁ ତାକୁ। ଓଠରେ ଦେଲେ ଚୁମ୍ବନ, ବାହୁ ବନ୍ଧନରେ ମୁଁ ବନ୍ଧନ, ମନର ନୂଆ ଏ ସପନ, ବଳି ଯାଉଥିଲା ସୁନ୍ଦନ। ସଖୀ ଶୁଣ ଲୋ, ସଖୀ ଶୁଣ ଲୋ, ଲାଜରେ ମୁଁ ଗଲି ଝାଉଁଳି, ଯେବେ ଓଢ଼ଣା ଖୋଲି ଦେଲି, ଯେବେ ଓଢ଼ଣା ଖୋଲି ଦେଲି।
ଆଲେ।
ହଁ।
ଅପା ଲୋ।
ସଖୀ।
ତୁମ ମନ କଥା ତ ତମେ କହିଦେଲ, ହେଲେ ଅପା, ଆମକୁ ବି କିଛି କହିବାକୁ ଇଚ୍ଛା ହଉଛି।
ହ୍ୟାଲୋ। କଣ?
ଏ ଶୁଣିବ?
କହୁନା ଯେ।
ତାଇଲେ ଶୁଣଲୋ।
କୁହ।
ଏ ମୋର ସାଙ୍ଗର ଝୁଲି, ମୋର ଗଜରା ମାଲି।